Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଖାସ କରି ବହୁତ ଭଉଣୀ, ନାଁ ନେଇପାରିବିନି, ବହୁତ ଜଣ କହିଥିଲେ, ଆଉ ରିଲି ଭଉଣୀ ତ କହିଥିଲେ ଆପଣ ଏଡିଟିଂ କରିନାହାନ୍ତି, ଅଧାରୁ ବି ଭିଡ଼ିଓଟା ପଠେଇ ଦିଅନ୍ତୁ, ମୁଁ ଦେଖିବି। ତ ଆଜି ଆମେ କଥା ହେବା ଗ୍ଲୋଇଂ ସ୍କିନ୍ ଉପରେ, ଗ୍ଲୋଇଂ କ୍ଲିୟର ସ୍କିନ୍ ଉପରେ। ସମସ୍ତେ ପ୍ରାୟ ପଚାରନ୍ତି ଆପଣଙ୍କର ଏତେ ଗ୍ଲୋଇଂ କ୍ଲିୟର ସ୍କିନ୍ କେମିତି, କିଛି ନ ଲଗେଇକି ବି। ଏବେ ଦେଖନ୍ତୁ, ମୁଁ କିଛି ଲଗେଇନି, ନାଇଟ୍ ସ୍କିନ୍ କେୟାର ରୁଟିନ୍ କଲି, ଭଲ ଭାବରେ ମସାଜ ଟିକେ ଦେଲି ମୁହଁକୁ, ଆଉ କେବଳ ସ୍କିନ୍ କେୟାର ହିଁ କରିଛି। ସ୍କିନ୍ ଦେଖୁଥିବେ କେତେ ବଢ଼ିଆ ଗ୍ଲୋ କରୁଛି, ନ୍ୟାଚୁରାଲ ଗ୍ଲୋ। ଆଉ କ'ଣ କରିବା ଦ୍ୱାରା ସ୍କିନ୍ ଗ୍ଲୋଇଂ ରହିବ, କ୍ଲିୟର ରହିବ ସବୁବେଳେ, ସେଇଟା ଆଜି ଆମେ କଥା ହେବା। ବହୁତ ସିମ୍ପଲ ସିମ୍ପଲ ଜିନିଷ କହିବି। ରେଗୁଲାର ଲାଇଫରେ ସମସ୍ତେ ପ୍ରାୟ ଜାଣିଛନ୍ତି ଏସବୁ ଜିନିଷ, କିନ୍ତୁ କରୁନାହାନ୍ତି। ମାନେ ଦେଖେଇବା ସହିତ କିଛି କିଛି ପଏଣ୍ଟ ବି ଆପଣଙ୍କୁ ଆଡ୍ କରିନେବି। ତ ଆପଣ ନିହାତି ଏବେ ମନେ ରଖନ୍ତୁ, ଏସବୁ ଜିନିଷ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କ ସ୍କିନ୍ ବହୁତ ହି ଭଲ ରହିବ। କିନ୍ତୁ ଏଇଟା ଦିନେ ଅଧେ କଲେ ହବନି, ରେଗୁଲାର ଲାଇଫରେ ଆପଣଙ୍କ ଲାଇଫ ଷ୍ଟାଇଲରେ ସବୁ ଜିନିଷକୁ ଆଡ୍ କରିବାକୁ ପଡିବ, ତାହେଲେ ଯାଇକି ଆପଣ ଆପଣଙ୍କ ସ୍କିନ୍କୁ ବହୁତ ହି ବେଟର ବନେଇ ପାରିବେ। ତାହେଲେ ଚାଲନ୍ତୁ, ମୁଁ ସବୁ କ'ଣ କରେ ଆପଣମାନଙ୍କ ସହିତ ସେୟାର କରିବି।
ତ ସକାଳୁ ଦେଖନ୍ତୁ, ଏଇଠି ମୁଁ ପିଉଥିଲି ଆଜି ହଳଦୀ ଆଉ ଲେମ୍ବୁ ପାଣି। ମାନେ ଫାଳେ ଲେମ୍ବୁ ନେଇଥିଲି ଆଉ 2ରୁ 3 ପିଞ୍ଚ ଏଇଠି ମୁଁ ଘରର ପେସା ହଳଦୀ ନେଇଥିଲି। ଆପଣ ଚାହିଁଲେ ସକାଳୁ କଞ୍ଚା ହଳଦୀକୁ ମଧ୍ୟ ଫୁଟେଇକି ପିଇପାରିବେ, ବହୁତ ବଢ଼ିଆ ହେଇଥାଏ। ସ୍କିନ୍ ଗ୍ଲୋଇଂ ହେବା ସହିତ କ୍ଲିୟର ହେବାକୁ ଲାଗିଥାଏ। ଏଇଟା ମୁଁ ପ୍ରାୟ ଟାଇମ୍ ପିଇଥାଏ, ତ ମୋତେ ବହୁତ ହି ପସନ୍ଦ। ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଭରପୁର ଥାଏ, ଭିଟାମିନ୍ ସିରେ ଭରପୁର ଥାଏ, ଯାହାକି ସ୍କିନ୍କୁ ଗ୍ଲୋଇଂ, ବ୍ରାଇଟ୍, କ୍ଲିୟର ବନେଇବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣମାନେ ପିଇବାକୁ ଚାହୁଁଛନ୍ତି, ନିହାତି ଭାବେ ପିଇପାରିବେ। ସକାଳୁ ଉଠିକି ମୁଁ ସେଇଟା ପିଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଉଥିଲି ନଟ୍ସ। ଆଉ ସବୁଦିନର ରୁଟିନ୍ ପ୍ରାୟ ଅଲଗା ଥାଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଏଇ ରୁଟିନ୍ ମୋର ଥାଏ, ତ ମୁଁ ଏଇଟା ହିଁ ସେୟାର କରୁଛି ଆଜି। ଡ୍ରାଏ ନଟ୍ସରେ ଏଇଠି ଥିଲା ଆଲମଣ୍ଡ, କାଜୁ, କିସମିସ, ଖଜୁରୀ, ପମ୍ପକିନ୍ ସିଡ୍, ସନଫ୍ଲାୱାର ସିଡ୍ ଆଉ ମେଲନ ସିଡ୍ ଥିଲା, ଅଞ୍ଜିର ବି ଥିଲା। ଆଉ ଏଠି ୱାଲନଟ୍ଟା ଆଜି ମିସ୍ ଅଛି, ମନେ ନଥିଲା ପକେଇବା ପାଇଁ। ୱାଲନଟ୍ ବି ମୁଁ ନେଇଥାଏ, କିନ୍ତୁ ୱାଲନଟ୍ଟା ସବୁଠୁ ଭଲ। ୱାଲନଟ୍ ଗୋଟେ ଦୁଇଟା ନିହାତି ଦିନକୁ ଖାଇବା ଦରକାର, ଯାହାଦ୍ୱାରା କି ସ୍କିନ୍ ବହୁତ ହି ଭଲ ହେବ। ଆପଣ ଯଦି ଡ୍ରାଏ ନଟ୍ସ ଖାଉନାହାନ୍ତି ସୋକ୍ କରିକି, ତାହେଲେ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ କର୍ମଜୀବୀ ମହିଳାମାନେ କେମିତି ଖାଇବେ ସେଟା ମୁଁ ଆଗକୁ ଭିଡ଼ିଓରେ ଦେଖିବି, ତ ନିହାତି ଜାଣିପାରିବେ। ତାପରେ ଦେଖନ୍ତୁ, ସକାଳୁ ଉଠିଲା ମାତ୍ରେ ମୁଁ ଏସବୁ କାମ ଭିତରେ ମୁଁ ଚିଆ ସିଡ୍କୁ ବତୁରେଇ ଦେଇଥାଏ, ଯାହାକି ମୁଁ ଗାଧେଇ ସାରିଲା ପରେ ପିଇବା ମାନେ ପସନ୍ଦ କରେ। ତ ମୁଁ ବତୁରେଇକି ଟିକେ ରଖିଦିଏ, କାରଣ ଏଇଟା ଟିକେ ଅଧିକ ସମୟ ନିଏ ଫୁଲିବା ପାଇଁ। ତ ଆଗୁଆ ମୁଁ ତାକୁ ବତୁରେଇକି ରଖିଦେଇଥାଏ। ଯଦି ମୋତେ ସବ୍ଜା ସିଡ୍ ପିଇବାର ଥିବ ତ ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଆଗରୁ ବତୁରାଏ। ଯଦି ଚିଆ ସିଡ୍ ପିଇବାର ଥିବ ତ ମୁଁ ତାକୁ ବତୁରେଇକି ରଖିଦିଏ, କାରଣ ଚିଆ ସିଡ୍ ଟିକେ ଫୁଲିବାକୁ ଟାଇମ୍ ନିଏ। କାରଣ ଚିଆ ସିଡ୍ରେ ଫାଇବରରେ ଭରପୁର ହେଇଥାଏ, ପ୍ରୋଟିନ୍ ଥାଏ, ଓମେଗା 3 ଫ୍ୟାଟି ଏସିଡ୍ ଥାଏ, ଯାହା ଆମ ସ୍କିନ୍ ହେୟାର ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ଯଦି ଆପଣ ଚିଆ ସିଡ୍ ପିଉନାହାନ୍ତି, ଡେଲି ପିଇବା ଷ୍ଟାର୍ଟ କରିଦିଅନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ହେଇଯିବ। ତା ସହିତ ଏଇଠି ଦେଖନ୍ତୁ, ସବ୍ଜା ସିଡ୍ ବି ମୁଁ ଦେଖେଇ ଦେଇଛି। ଏଇଟା ମୁଁ ନେକ୍ସଟ ଡେ ପିଇଥିଲି, ତ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଏଇଟା ହେଉଛି ମୋର ସବୁଠୁ ବେଷ୍ଟ ଜୁସ୍, ଯୋଉଟାକି ମୁଁ ପ୍ରାୟ ଟାଇମ୍ ଇନଟେକ୍ କରିଥାଏ ଆଉ ସ୍କିନ୍ ହେୟାର ପାଇଁ ବହୁତ ଭଲ ହେଇଥାଏ। ଭୃସଙ୍ଗ ପତ୍ର ଆଉ 2ଟି ଆମଲା। ଯଦି କେବେ ବି ପିଉନାହାନ୍ତି, ନିଶ୍ଚିନ୍ତ ପିଅନ୍ତୁ, ଦେଖିବେ ଆପଣଙ୍କର ଗୋଟେ ମାସ ଭିତରେ ଆପଣଙ୍କର ସ୍କିନ୍ ହେୟାର ଆପଣଙ୍କୁ କଥା କହିବା ଷ୍ଟାର୍ଟ କରିଦେବ। ଏତେ ସୁନ୍ଦର ହେଇଯିବ ଆପଣଙ୍କ ସ୍କିନ୍ ଆଉ ହେୟାର। ଯଦି ଆପଣ କେବେ ବି ପିଇନାହାନ୍ତି, ଆପଣଙ୍କୁ ଟିକେ କଡ଼ା ଲାଗିପାରେ ଷ୍ଟାର୍ଟିଂରୁ, 2-4 ଦିନ ଆପଣଙ୍କୁ ଟିକେ ଅବାଗିଆ ଲାଗିପାରେ। ଯେତେବେଳେ ଆପଣ କଣ୍ଟିନ୍ୟୁ ପିଇବା ଷ୍ଟାର୍ଟ କରିବେ, ଦେଖିବେ ଆପଣଙ୍କୁ ଠିକଠାକ ହିଁ ଲାଗିବ, ଆପଣଙ୍କର ହାବିଚୁଆଲ ହେଇଯିବ। ତାକୁ ଆମେ କାଟିକି ଏଠି ନେଇ ଆସିବା ଆଉ ତାକୁ ଗୋଟେ ବ୍ଲେଣ୍ଡିଂ ଜାରରେ ଦେଇଦେବା। ଯଦି ଆମଲା ଆପଣଙ୍କୁ ମିଳୁନି, ତାହେଲେ ଆପଣ ଖାଲି ଭୃସଙ୍ଗ ପତ୍ର ସକାଳୁ ଚୋବେଇ ଖାଇଦିଅନ୍ତୁ। ଆଉ ଏବେ ରିସେଣ୍ଟଲି ମୁଁ ଗୋଟେ ଜୁସ୍ ସେୟାର କରିଥିଲି, ସେଇଟା ନିହାତି ଭାବେ ପିଅନ୍ତୁ। ଯଦି ଏଇଟା ନ ପିଇ ପାରୁଛନ୍ତି, ସେଇଟା ପିଅନ୍ତୁ, ଯୋଉଟାକି ବିଭିନ୍ନ ପ୍ରକାର ଜିନିଷ ପକେଇ ମୁଁ ମିଶେଇକି ବନେଇଥିଲି, ଗ୍ଲୋଇଂ ସ୍କିନ୍ ପାଇଁ ସେଇଟା ବହୁତ ଭଲ ହେଇଥାଏ। ଯଦି ସେଇଟା ନ ପିଇ ପାରୁଛନ୍ତି, ତାହେଲେ କେବଳ ଆପଣ ନେଇପାରିବେ ଗାଜର, ବିଟ୍ ଆଉ ସେଉ, ନହେଲେ ଡାଳିମ୍ବ, ୟାକୁ ମିଶେଇକି ଆପଣ ପିଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଜୁସ୍ ବନିଥାଏ, ଦେଖିବାକୁ ତ ବହୁତ ସୁନ୍ଦର ଲାଗିଥାଏ। ଟିକେ ଗୋଲମରିଚ ଗୁଣ୍ଡ ପକେଇକି ମୁଁ ବନେଇଥିଲି, ଯେମିତିକି ଟେଷ୍ଟ ବେଶୀ କଡ଼ା ନ ଲାଗିବ ଆଉ ଟିକେ ପିଇବାକୁ ଭଲ ଲାଗିବ। ଆ ସହିତ ମୁଁ ବନେଇଥିଲି ଗୋଟେ ବଢ଼ିଆ ଫେସ୍ ପ୍ୟାକ୍, ଯୋଉଟାକି ଗ୍ଲୋଇଂ ସ୍କିନ୍ ପାଇଁ ବହୁତ ଭଲ କାମ ଦିଏ। ଏଇଟା ସପ୍ତାହରେ ମୁଁ ଗୋଟେ ଥର ଯାହା ବି ହେଲେ ୟୁଜ୍ କରିଥାଏ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଗ୍ଲୋଇଂ କ୍ଲିୟର ସ୍କିନ୍ ପାଇବା ପାଇଁ, ତାହେଲେ ସପ୍ତାହରେ ଗୋଟେ ଥର ଏଇ ଫେସ୍ ପ୍ୟାକ୍କୁ ନିହାତି ଲଗାନ୍ତୁ। ଏଇଟା ହେଉଛି ଚିଆ ସିଡ୍ର ଫେସ୍ ପ୍ୟାକ୍। ଚିଆ ସିଡ୍କୁ କ୍ଷୀରରେ ବତୁରେଇକି ରଖିଦେଇଥିଲି ଗୋଟେ ଘଣ୍ଟା ପାଇଁ, ସେ ବଢ଼ିଆ ଭାବରେ ଫୁଲି ଯାଇଛି। ଯେତେବେଳେ ମୁଁ ଚିଆ ସିଡ୍ ମାନେ ପାଣିରେ ବତୁରଉଥିଲି, ସେଇ ସମୟରେ ହିଁ ମୁଁ ବତୁରେଇ ଦେଇଥିଲି, ତ ଏଠି ଫୁଲି ଯାଇଛି। ଏବେ ଆକୁ ବ୍ଲେଣ୍ଡ କରି ଆଣିବା। ବ୍ଲେଣ୍ଡ କରନ୍ତୁ, ବାସ୍ ମୁହଁରେ ଲଗାନ୍ତୁ। ଯଦି ଡ୍ରାଏ ସ୍କିନ୍ ଅଛି, ଟିକେ ମହୁ ପକେଇଦେବେ, ଆହୁରି ବହୁତ ବଢ଼ିଆ ହେବ। କିନ୍ତୁ କିଛି ଦରକାର ନଥାଏ, ଏତେ ବଢ଼ିଆ ଭାବେ ସ୍କିନ୍କୁ ମଇଶ୍ଚରାଇଜ କରେ, ମାନେ ଯେହେତୁ ଆମେ କ୍ଷୀରରେ ବାଟିଛେ, ବହୁତ ବଢ଼ିଆ ହେଇଥାଏ। ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋଇଂ ହେବ, ଇନଷ୍ଟାଣ୍ଟ ବ୍ରାଇଟ୍ ହେବ। ଯଦି ସ୍କିନ୍ ବହୁତ ଡଲ୍ ହେଇକି ଅଛି, ଜମା ବି ରୁଖା ସୁଖା ଲାଗୁଛି, ଜମା ବି ମାନେ କୁହନ୍ତି ଯେଉଁ ବେଜାନ ସ୍କିନ୍, ଯଦି ସେମିତି ବି ଅଛି ଆପଣଙ୍କର, ଆପଣ ଡେଲି ବି ୟାକୁ ଲଗେଇ ପାରିବେ। ଆଉ ଏଠି ମୋତେ ସୁଇଟୁ ଆଜି ବେଶୀ ହଇରାଣ କରୁଥିଲା, ଆଉ ସ୍କୁଲ ଯାଇନି ଆଜି, ତା ଦେହ ଖରାପ ଟିକେ ଥିଲା, ଥଣ୍ଡା ହେଇଥିଲା, ତ ମୁଁ ତାକୁ ସ୍କୁଲ ପଠେଇନି। କିନ୍ତୁ ଏଠି ମୋତେ ଆଜି ସେ ହଇରାଣ କରୁଛି, ଜମା କିଛି କରେଇ ଦଉନି। ମୁଁ ଏଠି ଫେସ୍ ପ୍ୟାକ୍ ଲଗାଉଥିଲି, ସେ ଆସିକି ମୋତେ ତଳେ ଟାଣୁଥିଲା, କାହିଁକି ଲଗାଉଛି ଏଗୁଡ଼ାକ।
ତ ଏଇଠି ଦେଖନ୍ତୁ, ମୁଁ ଲଗେଇ ଦେଉଛି ଆଉ ସ୍କିନ୍ ସତରେ ଏତେ ବଢ଼ିଆ ହେଇଥାଏ। ଆପଣ ଯଦି କେବେ ବି ଲଗେଇ ନାହାନ୍ତି ଚିଆ ସିଡ୍ର ଫେସ୍ ପ୍ୟାକ୍, ନିହାତି ଲଗାନ୍ତୁ। ବହୁତ ଆଗରୁ ମୁଁ ଏଇ ଭିଡ଼ିଓଟା ସେୟାର କରିଥିଲି ବୋଧେ, ଗୋଟେ କେଉଁ ଭିଡ଼ିଓରେ ସେୟାର ନିଶ୍ଚିନ୍ତ କରିଛି ମୋତେ ଯେତିକି ଲାଗୁଛି। ଚିଆ ସିଡ୍ର ଫେସ୍ ପ୍ୟାକ୍ ବହୁତ ଭଲ ହେଇଥାଏ ସ୍କିନ୍ ପାଇଁ, ଇନଷ୍ଟାଣ୍ଟ କ୍ଲିୟର ଗ୍ଲୋଇଂ ସ୍କିନ୍ କରିଥାଏ ଆଉ ରିଙ୍କଲ୍ ଫ୍ରି କରିଥାଏ ଆପଣଙ୍କ ସ୍କିନ୍କୁ, ବହୁତ ବଢ଼ିଆ ହେଇଥାଏ। ଏଇ ଫେସ୍ ପ୍ୟାକ୍ ଲଗେଇବା ସହିତ ଆପଣ ଆଉ କିଛି ଜିନିଷ ବି ରୁଟିନକୁ ଫଲୋ କରନ୍ତୁ, ଯେମିତିକି ମୁହଁକୁ ଭଲ ଭାବେ ସବୁବେଳେ ଜେଣ୍ଟେଲ ଫେସ୍ ୱାଶରେ ସଫା କରନ୍ତୁ, ସପ୍ତାହରେ 2 ଥର ଷ୍ଟିମ୍ ନିଅନ୍ତୁ ଆଉ ଭଲ ଭାବରେ ମୁହଁକୁ ସ୍କ୍ରବ୍ କରନ୍ତୁ। ଫେସିଆଲ ଟୋନର କିଛି ୟୁଜ୍ କରନ୍ତୁ। ଯଦି ଟୋନର ନ ୟୁଜ୍ କରୁଛନ୍ତି, ରୋଜ୍ ୱାଟର ଯାହା ବି ହେଲେ ଆପଣ ୟୁଜ୍ କରିବେ। ଭିଟାମିନ୍ ସି ର ସିରମ୍ ୟୁଜ୍ କରିବାକୁ ଜମା ବି ଭୁଲିବେନି। ମୋତେ ଏଠି ଭଏସ୍ ଦେଲା ବେଳେ ବି ହସ ଲାଗୁଛି। ଦେଖନ୍ତୁ ପଛରେ ସେ କ'ଣ କରୁଛି, ଗୋଟେ ଷ୍ଟୁଲ ପକେଇକି ଠିଆ ହେଇକି ମୁଁ ଯେମିତି ଫେସ୍ ପ୍ୟାକ୍ ଲଗାଉଛି, ସେ ଗାଲରେ ସେମିତି ଫେସ୍ ପ୍ୟାକ୍ ଲଗାଉଛି। ତ ଏଇଠି ସେ ମୋତେ ହଇରାଣ କରୁଥିଲା, କିନ୍ତୁ ତଥାପି ତାକୁ ଆଭଏଡ୍ କରନ୍ତୁ। ଆଉ ଏଠି ଦେଖନ୍ତୁ ମୁଁ ସବୁ କ'ଣ କରୁଛି। ତା ସହିତ ଆପଣ ସବୁଦିନ ମଶ୍ଚରାଇଜର ଲଗେଇବାକୁ ଜମା ବି ଭୁଲିବେନି। ସ୍କିନ୍କୁ ସବୁବେଳେ ଭଲ ଫେସ୍ ପ୍ୟାକ୍ ଲଗେଇବେ, ଯେମିତିକି ସ୍କିନ୍ ହାଇଡ୍ରେଟ୍ ରହିବ। ଯେମିତିକି ଏଇ ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଆପଣମାନଙ୍କୁ କହୁଛି, ଏଇଟା ହେଉଛି ବହୁତ ହି ହାଇଡ୍ରେସନ୍ ପ୍ରୋଭାଇଡ୍ କରିଥାଏ। ରେଗୁଲାର ସନସ୍କ୍ରିନ୍ ଲଗେଇବାକୁ କେବେ ବି ଭୁଲିବେନି। ଏଇ ସବୁ ଯେଉଁ ପଏଣ୍ଟ କହିଲି ଆପଣମାନଙ୍କୁ ନିହାତି ଫଲୋ କରିବେ। ଏଇଠି ଦେଖନ୍ତୁ, ଫେସ୍ ପ୍ୟାକ୍ ମୁଁ ଲଗେଇ ଦେଇଥିଲି, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଧୋଇକି ଦେଖାଉଛି କେତେ ବଢ଼ିଆ ହେଇଥାଏ। ଆଉ ଏଇଠି ଦେଖନ୍ତୁ, ଜୁସ୍ଟା ଯେଉଁ ରେଡ଼ି ରଖିଥିଲି, ମୁଁ ଏଇଟା ସକାଳୁ ହିଁ ପିଉଥିଲି ଗାଧେଇକି ଆସିକି। ଏଠି ଫେସ୍ ପ୍ୟାକ୍ ଲଗେଇଥିଲି ଆଉ ଜୁସ୍ ପିଉଥିଲି। ଆଉ ଏଠି ତାକୁ ପଚାରୁଥିଲି ପିଇବୁ, ସିଏ ନାକ ଟେକୁଛି। ଏଇ ଜୁସ୍ଟି ପିଇବାକୁ ଟିକେ କଡ଼ା ହେଇଥାଏ, କିନ୍ତୁ ବହୁତ ଇଫେକ୍ଟିଭ ଆମ ସ୍କିନ୍ ଆଉ ହେୟାର ପାଇଁ। ଚୁଟି ଝଡ଼ିବାର ସମସ୍ୟା ବହୁତ କମେଇଦେବ ଆଉ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ କରିଦେବ। ଦେଖନ୍ତୁ, ମୁଁ ଏଠି ଟିକେ କଡ଼ା ଲାଗୁଛି, ତଥାପି ନିଜକୁ ପଜିଟିଭ ରଖୁଛି, ନାଇଁ ଭଲ ଲାଗୁଛି କହିକି ପିଉଛି। ଆପଣ ବି ଏମିତି ପିଇ ନେବେ। 4-5 ଦିନ ତ ଜମା ପିଇ ପାରିବେନି, ବହୁତ ଖରାପ ଲାଗିବ। ମୁଁ ଟିକେ ଏଠି ଫିଲ୍ଟର ଥିଲା ତ ଫିଲ୍ଟରରୁ ପାଣି ଆଣିକି ପିଇ ଦେଉଛି, ଟିକେ କଡ଼ା ଲାଗିଲା ମୋତେ। ତ ଆପଣ ତାପରେ ପାଣି ବି ଅଳ୍ପ ପିଇ ପାରିବେ, କିଛି ଅସୁବିଧା ନାହିଁ। ଭଲ ଲାଗିଲା ତ ଏଇଠି ମୁଁ ଦେଖାଉଥିଲି, ଟିକେ ଖରାପ ଲାଗୁଛି, ଟିକେ ଭଲ ଲାଗୁଛି, ଏଇଭଳିଆ ଲାଗିଥାଏ। ତ ଆପଣ ଆଡଜଷ୍ଟ କରିନେବେ ଯଦି ଆପଣଙ୍କ ସ୍କିନ୍ ଗ୍ଲୋଇଂ ଦରକାର। ତ ଏଠି ଦେଖନ୍ତୁ, ମୁହଁକୁ 15 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି, ଟିକେ ହାଲକା ଶୁଖିଗଲାଣି। ଏବେ ଦେଖନ୍ତୁ, ମୁଁ ଧୋଇକି ଆସିକି ଆପଣଙ୍କୁ ଦେଖାଉଛି, ଟିକେ ଟିକେ ପାର୍ଟିକଲ୍ସ ରହିଯାଏ। ଯଦି ଏଇ ଫେସ୍ ପ୍ୟାକ୍ର କିଛି ସାଇଡ୍ ଇଫେକ୍ଟ ପଚାରିବେ, କିଛି ବି ନାହିଁ, କିନ୍ତୁ ହଁ ଟିକେ ଆପଣଙ୍କୁ ଚିପଚିପା ଲାଗିବ। ତାପରେ ଏଠି ଦେଖନ୍ତୁ, ଫ୍ରୁଟ୍ସ ଦେଖେଇ ଦେଇଛି। ଫ୍ରୁଟ୍ସ ଖାଇବା ନିହାତି ଜରୁରୀ। ଯଦି ଆପଣଙ୍କ ଡାଏଟ୍ରେ ଆପଣ ଫ୍ରୁଟ୍ସ ସାମିଲ କରୁନାହାନ୍ତି, ନିହାତି କରନ୍ତୁ। ଏଠି ଯେଉଁ ଡାଳିମ୍ବ ଦେଖିଛି, ଡାଳିମ୍ବଟା ଆମର ଗ୍ଲୋଇଂ କ୍ଲିୟର ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଯଦି ଆପଣ ରେଗୁଲାର ଡାଳିମ୍ବ ଗୋଟେ ଲେଖେ ଖାଉଛନ୍ତି, ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ଯଦି ଆକୁ ଖାଇପାରୁନାହାନ୍ତି, ତାହେଲେ ମୌସମି ଖାଆନ୍ତୁ, ଯୋଉଟାକି ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ନହେଲେ କମଳା ବି ଖାଇପାରିବେ। ମୌସମୀଟା ପ୍ରାୟ ଲୋକ ଖାଇପାରନ୍ତିନି, କାରଣ ଖଟା ଟିକେ ରହିଥାଏ। ଆପଣ କ'ଣ କରିବେ ନା ଜୁସ୍ରେ ପକେଇଦେବେ, ଯେଉଁ ଜୁସ୍ ବନାଉଛନ୍ତି ସେଥିରେ ପକେଇକି ବି ପିଇପାରିବେ। ଆଜି ମୋ ପାଖରେ ଏତିକି ଫ୍ରୁଟ୍ସ ଥିଲା, କିନ୍ତୁ ମୁଁ ସବୁ ଖାଇବିନି, ମୁଁ ଗୋଟେ କି ଦୁଇଟା ଫ୍ରୁଟ୍ସ ହିଁ ଖାଇଥାଏ ଡେଲି। ଆଉ ସବୁଦିନ ଲଞ୍ଚ ପୂର୍ବରୁ ସାଲାଡ ଗୋଟେ ପ୍ଲେଟ୍ ନିହାତି ଭାବେ ଖାଇବେ, ଏଇଟା ମଷ୍ଟ। ଏଇଟା ଯଦି ଆପଣ ନ ଖାଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଜମା ବି ଗ୍ଲୋ କରିବନି। ସାଲାଡ ନିହାତି ଭାବେ ଖାଆନ୍ତୁ, ଦେହ ପାଇଁ ବି ବହୁତ ଭଲ ହେଇଥାଏ, ଆମର ୱେଟ୍ ଲସ୍ରେ ବି ବହୁତ ସାହାଯ୍ୟ କରେ, ଦିନକୁ ଦିନ ସ୍କିନ୍ ବହୁତ ହି ଭଲ ହେଇଥାଏ। ଏହା ଛଡ଼ା ଆପଣ ଆଡ୍ କରିପାରିବେ ଆପଣଙ୍କ ଲାଇଫଷ୍ଟାଇଲରେ ଡିଟକ୍ସ ୱାଟର, ଆଉ ନହେଲେ ତ ଆପଣ ଆଡ୍ କରିପାରିବେ ଯେକୌଣସି ଜୁସ୍, ପରିବା ଜୁସ୍, ଫଳ ଜୁସ୍ କଥା ମୁଁ କହୁନି, ପରିବା ଜୁସ୍ ଯେମିତିକି ବିଟ୍, ଗାଜର, ଆପେଲ, ନହେଲେ ବିଟ୍, ଗାଜର, ଡାଳିମ୍ବ, ଏମିତି ଆପଣ ଜୁସ୍ କିଛି ନେଇପାରିବେ। ତ ଏଇଠି ଦେଖନ୍ତୁ, ଏମିତି ମୁଁ କାଟିକି ଖାଇଥାଏ ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ଦେଖୁଥିଲି, ସୁନ୍ଦର ଭାବିକି ଖାଇ ନିଅନ୍ତୁ, ଭଲ ଲାଗିବ। ଯେଉଁମାନଙ୍କୁ ନୂଆ ନୂଆ ଖାଇବେ ସାଲାଡ଼, ସେମାନେ ବେଶୀ ଖାଇପାରିବେନି ମୁଁ ଜାଣିଛି, କିନ୍ତୁ ଧୀରେ ଧୀରେ ଖାଇଲେ ସେଟା ଇମ୍ପ୍ରୁଭ୍ ହେଇଯାଇଥାଏ ଟେଷ୍ଟ, ଆଉ ଟେଷ୍ଟ ମାନେ ବଢ଼ି ଯାଇଥାଏ, ଧୀରେ ଧୀରେ ଆପଣ ଖାଇପାରିବେ। ତାପରେ ଏଠି ଦେଖନ୍ତୁ, ଦହି ଦେଖେଇ ଦେଇଛି। ସବୁବେଳେ ଲଞ୍ଚରେ ଖାଇଲା ପୂର୍ବରୁ ଗୋଟେ ପ୍ଲେଟ୍ ସାଲାଡ଼ ଆଉ ଖାଇଲା ବେଳେ ଗୋଟେ କପ୍ ଦହି ଆପଣ ନିହାତି ଭାବେ ଖାଆନ୍ତୁ। ଦେଖିବେ ଏଥିରେ ପ୍ରୋବାୟୋଟିକ୍ ଥାଏ, ଯୋଉଟାକି ଆମ ସ୍କିନ୍କୁ ବହୁତ ଭଲ କରାଏ, ଆମର ଡାଇଜେଷ୍ଟିଭ ସିଷ୍ଟମକୁ ବହୁତ ଭଲ ରଖେ, ଯାହାଫଳରେ ଆମର ସ୍କିନ୍ରେ ପିମ୍ପଲ ହେରିକା ହୁଏନି, ଯାହାଫଳରେ ସ୍କିନ୍ କ୍ଲିୟର ରହେ। କହିଥିଲି ଯେଉଁମାନେ ୱାକିଂ ଅଛନ୍ତି ସେମାନଙ୍କ ପାଇଁ ଏଇଟା ମୁଁ ବତଉଛି। ସବୁ ଯେତେକ ଡ୍ରାଏ ଫ୍ରୁଟ୍ସ ନେଉଛି, ସବୁ ଜିନିଷକୁ ଭାଜିକି ନେବେ, ଟିକେ ହାଲକା ଡ୍ରାଏ ରୋଷ୍ଟ କରିଦେବେ। ଏଠି ମୁଁ ସବୁ ଜିନିଷ ଡ୍ରାଏ ରୋଷ୍ଟ କରିଦେଇଥିଲି, ଯେମିତିକି ଆଲମଣ୍ଡ, କାଜୁ, ଅଖରୋଟ ଯୋଉଟା ଆମର ୱାଲନଟ୍ କୁହାଯାଏ, ଏଇଟା ହେଉଛି ପମ୍ପକିନ୍, ନାଇଁ ସରି, ମେଲନ ସିଡ୍। ତାପରେ ଆପଣ ନିଅନ୍ତୁ ପମ୍ପକିନ୍ ସିଡ୍, ତାପରେ ଆପଣ ସନଫ୍ଲାୱାର ସିଡ୍ ଆଉ ଫ୍ଲାକ୍ସ ସିଡ୍ ବି ନେଇପାରିବେ। ମୁଁ ଏଠି ରାଶି ଦେଇଥିଲି, ଆଉ ଟିକେ ନଡ଼ିଆ ଦେଇଥିଲି, ଆଉ ଏଠି ପିନଟ୍ ମଧ୍ୟ ରୋଷ୍ଟ କରିକି ଦେଇଛି, ଆପଣ ଦେଖିପାରୁଥିବେ ଚୋପା ଛଡ଼େଇକି ଦେଇଥିଲି। କିସମିସ୍ ବି ଗୋଟେ ଦେଇଦେଇଥିଲି, ମାନେ ଗୋଟେ କପ୍, ଯାହାଦ୍ୱାରା କି ମିଠା ମିଠା ଲାଗିବ, ଖାଇବାକୁ ବହୁତ ଭଲ ଲାଗିବ। ଆଉ ଏଠି ନଡ଼ିଆକୁ ଶୁଖେଇକି ତାର ଛୋଟ ଛୋଟ ଖଣ୍ଡ କରିକି ତାକୁ ଭାଜିକି ଡ୍ରାଏ ରୋଷ୍ଟ କରିକି ଦେଇଥିଲି, ଏଇଟା ସନଫ୍ଲାୱାର ସିଡ୍। ଆଉ ଏଥିରେ ମୁଁ ଭଜା ରାଶି ମଧ୍ୟ ଏଥିରେ ପକେଇ ଦେଇଥିଲି ଗୋଟେ କପ୍, ଯୋଉଟାକି ଏଠି ମୁଁ ଦେଖିବାକୁ ଭୁଲି ଯାଇଛି। ଫ୍ଲାକ୍ସିଡ୍ କିନ୍ତୁ ପକେଇନି, ଫ୍ଲାକ୍ସିଡ୍ ମୁଁ ଅଟାରେ ପକେଇକି ନିଏ, ମାନେ ଯୋଉଟା ରୁଟି ବନା ହୁଏ ସେଥିରେ ପକା ହୁଏ, ତ ମୁଁ ଏଥିରେ ପକଉନି, କାରଣ ମୋତେ ଫ୍ଲାକ୍ସିଡ୍ର ଟେଷ୍ଟ ଏତେ ଭଲ ଲାଗେନି, ତେଣୁକରି ମୁଁ ଏଥିରେ ମିଶାଇନି। ତ ଏଇସବୁ ଜିନିଷକୁ ଭଲ ଭାବରେ ଆପଣ ମିଶେଇ ଦିଅନ୍ତୁ। ଗୋଟିଏ ସ୍ପୁନ୍ ଦିନକୁ, ବେଶୀ ନାହିଁ, ଗୋଟିଏ ସ୍ପୁନ୍ ଏତିକି ଯଦି ଆପଣ ବନଉଛନ୍ତି, ଆପଣଙ୍କର 10-15 ଦିନ ଆପଣ ଖାଇପାରିବେ।
ବହୁତ ହେଲ୍ଦି ହେଇଥାଏ, ବହୁତ ହି ଟେଷ୍ଟି ହେଇଥାଏ, ହେଲ୍ଥ ପାଇଁ ବି ବହୁତ ଭଲ ହେଇଥାଏ, ଗ୍ଲୋଇଂ ସ୍କିନ୍ ପାଇଁ ଭଲ ହେଇଥାଏ, କ୍ଲିୟର ରଖିଥାଏ, ଆପଣଙ୍କର ସବୁ ପାଇଁ ବହୁତ ଭଲ ହେଇଥାଏ। ଯଦି ବନେଇ ନାହାନ୍ତି କେବେ ବନାନ୍ତୁ। ଏସବୁ ଜିନିଷକୁ ନେଇକି ଆପଣ ଡ୍ରାଏ ଫ୍ରୁଟ୍ସ ଲଡୁ ବି ବନେଇ ପାରିବେ, ଟିକେ ଖଜୁରୀ ଅଞ୍ଜିର ପକେଇକି। ତ ଆପଣଙ୍କୁ ମିଳିଯିବ, ତାର ରେସିପି ମୋ ଚ୍ୟାନେଲରେ ଅଲରେଡି ଅଛି। ତାପରେ ଏଠି ଦେଖନ୍ତୁ, ନାଇଟ୍ ରୁଟିନରେ ମୁଁ ଫଲୋ କରିଥାଏ ମସାଜ ରୁଟିନ୍, ଯାହାକି ବହୁତ ଭଲ ହେଇଥାଏ। ମସାଜ ରୁଟିନ୍ ଫଲୋ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲ ହେଇଥାଏ। ଏଠି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲରେ ମୁଁ ମସାଜ ଦଉଛି ଆଜି, କାରଣ ଏଇଟା ସମସ୍ତେ ଅଫୋର୍ଡେବଲ ହେଇଥାଏ ଆଉ ସମସ୍ତେ କିଣିପାରିବେ। ନହେଲେ ତ ମୁଁ ଆଉ ଗୋଟେ ବି ଅଏଲ୍ ରଖିଛି, ଯୋଉଟାକି ଗ୍ଲୋ ବୁଷ୍ଟିଂ ଅଏଲ୍ ଜଷ୍ଟ ହବ୍ସର, ସେଟା ଟିକେ ଓଭର ପ୍ରାଇସ୍ ଆସେ, 2200 ଟଙ୍କା ପାଖାପାଖି ଆସେ। ତେଣୁକରି ମୁଁ ସେଇଟା ଏଠି ୟୁଜ୍ କରିକି ଦେଖେଇନି ଆପଣଙ୍କୁ, ସେଇଟା ବେଳେବେଳେ କରେ, ନହେଲେ ପ୍ରାୟ ଟାଇମ୍ ତ ମୁଁ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲରେ ମସାଜ ଦେଇଥାଏ। ମସାଜ ରୁଟିନ୍ ଫଲୋ କରିବା ଦ୍ୱାରା ଆପଣଙ୍କ ବ୍ଲଡ ସର୍କୁଲେସନ ବହୁତ ବଢ଼ିଆ ଭାବରେ ବଢ଼ିଯାଇଥାଏ। ତା ଛଡ଼ା ଆପଣଙ୍କ ସ୍କିନ୍ରେ ଥିବା ପିଗମେଣ୍ଟେସନ, ଦାଗ ଉପରେ ବହୁତ ବଢ଼ିଆ କାମ କରିଥାଏ, ସ୍କିନ୍କୁ ଟାଇଟ୍ କରିଥାଏ, ସ୍କିନ୍କୁ ରିଙ୍କଲ ଫ୍ରି କରିଥାଏ। ଡାର୍କ ସର୍କଲ ଯଦି ଅଛି, ମୁହଁ ପାଖରେ ଯଦି ପିଗମେଣ୍ଟେସନର ସମସ୍ୟା ଅଛି, ତା ଉପରେ ବି ବହୁତ ବଢ଼ିଆ କାମ କରିଥାଏ। ଆଉ ଆମର ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲଟା ଆମର ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିୟର ରଖିଥାଏ, କାରଣ ସେଥିରେ ଥାଏ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ, ଯାହାକି ଆମର ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଏଠି ମୁଁ ସିମ୍ପଲ ମସାଜ ରୁଟିନ୍ ଆପଣଙ୍କୁ ଦେଖାଉଛି, ଯୋଉଟାକି ମୁଁ ଆଜି କରୁଥିଲି, କିନ୍ତୁ ଆଠୁ ମୁଁ ଆହୁରି ଡିପ୍ ମସାଜ କରିଥାଏ, ଯାହାର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ କରିସାରିଛି, ଚ୍ୟାନେଲରେ ଅଛି, ଆପଣ ପାଇଯିବେ। ସ୍କିନ୍ କେୟାର ରୁଟିନରେ ପ୍ଲେ ଲିଷ୍ଟରେ ପାଇଯିବେ, କେମିତି ଆପଣ କରିପାରିବେ ପ୍ରପର ପୁରା ଫୁଲ୍ ମସାଜ କରିପାରିବେ ଫେସ୍କୁ, ତାର ଭିଡ଼ିଓ ମୁଁ ସେୟାର କରିଥିଲି ସେଠି, ଆପଣ ଦେଖିପାରିବେ। 10-15 ମିନିଟ୍ ସମୟ ଲାଗିବ। ଏଇଟା ତ ମୁଁ ମାତ୍ର 5 ମିନିଟ୍ରେ ଆପଣଙ୍କୁ କରିକି ଦେଖାଉଥିଲି, 5 ମିନିଟିଆ। ତ ଏଇଭଳି ଆପଣ ଯଦି ସ୍କିନ୍କୁ ସବୁବେଳେ ରାତିରେ ଶୋଇବା ପୂର୍ବରୁ 5ରୁ 10 ମିନିଟ୍ ମସାଜ ଦେଉଛନ୍ତି, ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ଟାଇଟ୍ ରହିଥାଏ ଆଉ କ୍ଲିୟର ହେବା ସହିତ ଗ୍ଲୋଇଂ ମଧ୍ୟ ହେଇଥାଏ। ଯେଉଁମାନଙ୍କୁ 30+ ହେଇଗଲାଣି, ସେମାନେ ସ୍କିନ୍ରେ ମସାଜ ରୁଟିନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଗକୁ ଯାଇକି ବହୁତ ଜଲ୍ଦି ରିଙ୍କଲ କିମ୍ବା ଫାଇନ୍ ଲାଇନ୍ ଏସବୁର ସମସ୍ୟା ହେଇନଥାଏ। ତେଣୁକରି ମସାଜ ରୁଟିନ୍ ନିହାତି ଭାବେ ଫଲୋ କରନ୍ତୁ। ଆଉ ଆଖି ପାଖରେ ଯଦି ଆପଣ ଡେଲି ମସାଜ ଦେଉଛନ୍ତି, ଆପଣଙ୍କ ଡାର୍କ ସର୍କଲ ଉପରେ ବହୁତ ବଢ଼ିଆ କାମ କରିବ, ଡାର୍କ ସର୍କଲ ବିଲକୁଲ ହେଇନଥାଏ। ଆପଣ ଏଠି ଆଲମଣ୍ଡ ଅଏଲର ମସାଜ ଦେଇପାରିବେ ଆଖି ପାଖରେ, ବହୁତ ବଢ଼ିଆ ହେଇଥାଏ। ଆପଣ ଦେଖୁଥିବେ ମୋର ଜମା ବି ଡାର୍କ ସର୍କଲ ନାହିଁ, ମୁଁ ସବୁବେଳେ ଏମିତି ଯେକୌଣସି ଅଏଲର ମସାଜ କରିଥାଏ, ସେଥିପାଇଁ ଡାର୍କ ସର୍କଲର ପ୍ରୋବ୍ଲେମ ଏପର୍ଯ୍ୟନ୍ତ ହେଇନି। ମସାଜ ରୁଟିନ୍ ଫଲୋ କରିସାରିଲା ପରେ ମୁହଁକୁ ୱାଇପ୍ କରିନେଇଛି ଆଉ ଏଠି ମୁଁ ଟୋନିଂ କରୁଛି, ଯୋଉଟାକି ମୁଁ କହିଥିଲି ଆଗରୁ, ଟୋନର ନିହାତି ଭାବେ ୟୁଜ୍ କରନ୍ତୁ ଫେସ୍ରେ, ସ୍କିନ୍ ବହୁତ ହାଇଡ୍ରେଟ୍ ରହିଥାଏ। ଭିଟାମିନ୍ ସି ର ସିରମ୍ ୟୁଜ୍ କରନ୍ତୁ। ଏଠି ମୁଁ ଭିଟାମିନ୍ ସି ର ସିରମ୍ ହିଁ ୟୁଜ୍ କରୁଥିଲି, କାରଣ ଏବେ ମୋ ମୁହଁରେ ଗୋଟେ ଦିଟା ସ୍ପଟ୍ ବି ଅଛି, ଆପଣ ଦେଖିଥିବେ ପିମ୍ପଲ୍ସ ଆସିଲା, ଯାହାର ସ୍ପଟ୍ ପୁରା କ୍ଲିୟର ହେଇନି, ଧୀରେ ଧୀରେ ଏଇଟା କ୍ଲିୟର ହେଇଯାଇଥାଏ। ଆଉ ସିରମ୍ ସବୁବେଳେ ଏମିତି ହାଲକା ଟ୍ୟାପ୍ ମୋସନରେ ଲଗାନ୍ତୁ, ବେଶୀ ରଗଡ଼ିକି ଲଗେଇବେନି, ନହେଲେ ତ କାମ ଦବନି। ଏଇଭଳି ଆପଣ ଟୋନର କିମ୍ବା ସିରମ୍ ବି ଲଗେଇ ପାରିବେ, ଦିଟାକ ଜିନିଷ ଏକା ଟାଇପ୍ର ହିଁ ଲଗାଯାଇଥାଏ। ଆଉ ଯେହେତୁ ଏଠି ମୁଁ ସ୍ପ୍ରେ ବାଲା ଟୋନର ୟୁଜ୍ କରୁଛି, ତେଣୁକରି ମୁଁ ହାତ ଲଗାଏନି। ଆଉ ତାପରେ ଏଠି ମୁଁ ଲଗାଉଥିଲି ମଇଶ୍ଚରାଇଜର। ଆପଣଙ୍କୁ ଏବେ ରିସେଣ୍ଟଲି ଗୋଟେ ବଢ଼ିଆ କ୍ରିମ୍ ସେୟାର କରିଥିଲି, ନାଇଟ୍ କ୍ରିମ୍ ହୋମମେଡ୍ର, ସେଇଟା ଆପଣ ଲଗେଇ ପାରିବେ, ବହୁତ ବଢ଼ିଆ ହେଇଥାଏ। ସେଇଟା ବି ମୁଁ ଲଗାଏ, ନହେଲେ ତ ଯେବେ ମୋର ଇଚ୍ଛା ନଥାଏ ମୁଁ ମାନେ ମାର୍କେଟର କିଛି ଲଗେଇ ନେଇଥାଏ। ଆଉ ଯଦି ଆପଣ ସକାଳେ ଆଉ ସନ୍ଧ୍ୟାରେ PM ଆଉ AMରେ ଭଲ ଭାବରେ ସ୍କିନ୍ କେୟାର ରୁଟିନ୍ ଫଲୋ କରୁଛନ୍ତି, ଆପଣଙ୍କର ସ୍କିନ୍ ବହୁତ ବଢ଼ିଆ ହେଇଯାଇଥାଏ, ଟେକ୍ସଚର ବହୁତ ବଢ଼ିଆ ହେଇଯାଇଥାଏ, ବହୁତ ବଢ଼ିଆ ରହିଥାଏ ଆପଣଙ୍କ ସ୍କିନ୍। ପିଗମେଣ୍ଟେସନ, ଦାଗ, ବ୍ରଣ ଏସବୁ ସମସ୍ୟା ଆପଣଙ୍କର ବହୁତ କମିଯାଇଥାଏ। ଆଉ ଯୋଉଟା ଦିନେ ଅଧେ ହୁଏ ସେଇଟା ଅଲଗା କଥା। ସବୁବେଳେ ଯଦି ସ୍କିନ୍କୁ କ୍ଲିୟର ରଖିବାକୁ ଚାହୁଁଛନ୍ତି, ସବୁବେଳେ AM ଆଉ PMର ରୁଟିନ୍କୁ ଫଲୋ କରନ୍ତୁ, ଦେଖିବେ ସ୍କିନ୍ ବହୁତ ଭଲ ରହିବ। ତା ସହିତ ଆପଣ ମଝିରେ ମଝିରେ ହୋମମେଡ୍ ଫେସ୍ ପ୍ୟାକ୍ ବି ଲଗେଇବେ। ଦେଖନ୍ତୁ ସ୍କିନ୍ କେତେ ବଢ଼ିଆ ଲାଗିଲା।
ଦେଖିଲେ ତ, ଏସବୁ ଜିନିଷ ମୁଁ କରିଥାଏ। ସମସ୍ତେ କହନ୍ତି ନାଇଁ ଆପଣ ଆଉ କିଛି କରୁଛନ୍ତି, ଲୁଚଉଛନ୍ତି, ସେମିତି କିଛି ବି ନାହିଁ। ଏସବୁ ଜିନିଷ କରିବା ପଛରେ ବି ପରିଶ୍ରମ ଲାଗିଥାଏ, କାରଣ ସବୁଦିନ ମନେ ପକେଇ କରିବାକୁ ପଡିଥାଏ। ତା ଛଡା ହେୟାର ଅଏଲିଂ କରୁଛନ୍ତି ନା ନାହିଁ, ଦେଖନ୍ତୁ ଏବେ ମୁଁ ଅଏଲିଂ କରିଛି, ମୋର ମାନେ କହିପାରିବି ଗୋଟେ ଗୋଟେ ଚୁଟିକୁ ମୁଁ ବହୁତ ବଢିଆ ଭାବରେ ତେଲ ଲଗେଇଛି, ଆପଣ ଦେଖିପାରୁଥିବେ। ଅଏଲିଂ ନିଶ୍ଚିନ୍ତ କରନ୍ତୁ। ବହୁତ ଭଉଣୀମାନେ କହୁଥିଲେ ଯେ ଚୁଟି ବହୁତ ଉପୁଡୁଛି। ଅଏଲିଂ କରିବା ସହିତ ଏଇ ଯୋଉ ସବୁ ଜିନିଷ କହିଲି ଆକୁ ଖାଇବା ଷ୍ଟାର୍ଟ କରିଦିଅନ୍ତୁ, ସ୍କିନ୍ ଭଲ ହବ, ତା ସହିତ ହେୟାର ବି ମଧ୍ୟ ବହୁତ ଭଲ ହେଇଯିବ। ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା ଜଣେଇବେ। ଯଦି ମୋର ଏଇ ଛୋଟ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ହିଁ ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମୋତେ ନୂଆ କରି ଦେଖୁଛନ୍ତି, ଫଲୋ କରିବାକୁ ବିଲକୁଲ ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।